କ୍ଲିଅର୍ ଗ୍ଲୋଇଂ ସ୍କିନ୍ ସମସ୍ତଙ୍କର ହିଁ ଡ୍ରିମ୍ ଥାଏ। ଏଭ୍ରି ପର୍ସନ୍, ଏଭ୍ରିବଡି, ଯାହାକୁ ବି ପଚାରନ୍ତୁ, ସେ କହିବେ କି ସେ ଚାହୁଁଛନ୍ତି ତାଙ୍କ ସ୍କିନ୍ କ୍ଲିଅର୍ ଦେଖାଯାଉ, ଗ୍ଲୋଇଂ ଦେଖାଯାଉ। କେହି ବି ଚାହିଁନଥାନ୍ତି ତାଙ୍କ ସ୍କିନ୍ରେ ଡ୍ରାଇନେସ୍ ଦେଖାଯାଉ, ରଫନେସ୍ ଦେଖାଯାଉ, ତାଙ୍କ ସ୍କିନ୍ରେ ବହୁତ ମାତ୍ରାର ସ୍ପଟ୍, ଡାର୍କ ସ୍ପଟ୍ ଦେଖାଯାଉ। Hello everyone, welcome to my channel Pring. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ଆପଣମାନଙ୍କ ସ୍କିନ୍କୁ କ୍ଲିଅର୍ କରିପାରିବେ। ଯଦି ଆପଣମାନଙ୍କ ସ୍କିନ୍ରେ ବହୁତ ପୁରୁଣା ପିମ୍ପଲ୍ର ମାର୍କସ୍ ଥାଏ, ମାନେ ପିମ୍ପଲ୍ ହେଇସାରିଲା ପରେ ଯେଉଁ କଳା ଦାଗ ଛାଡ଼ି ଦେଇଯାଇଥାଏ, ସେହି ସବୁର ଯଦି ଚିହ୍ନ ଥାଏ, ଡାର୍କ ସ୍ପଟ୍ ଥାଏ, ତେବେ ଆପଣମାନେ କେମିତି ହୋମ୍ ରେମେଡ଼ି ଦ୍ୱାରା ଏହାକୁ କ୍ଲିଅର୍ କରିପାରିବେ? ୱେଲ୍, ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ, ସ୍କିନ୍ରୁ ଡାର୍କ ସ୍ପଟ୍କୁ ରିମୁଭ୍ କରିବା ପାଇଁ ଆପଣମାନଙ୍କୁ ବହୁତ ହିଁ ଭଲ ଭାବରେ ସ୍କିନ୍ କେୟାର ରୁଟିନ୍କୁ ମାନିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ହାଇଜିନ୍ ମଧ୍ୟ ମେଣ୍ଟେନ୍ କରିବା ପାଇଁ ପଡ଼ିବ। Well, I got a solution only for you. Let's check out. Magical home ରେମିଡ଼ିକୁ share କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ଚାହୁଁଛି। Drink plenty of water. Pring, ଏହା କ'ଣ କହିବା କଥା? ସମସ୍ତେ ତ ପାଣି ପିଇଥାନ୍ତି। ଆଜ୍ଞା ହଁ, ସମସ୍ତେ ସିନା ପାଣି ପିଇଥାନ୍ତି, କିନ୍ତୁ କିଛି ଜଣ ଅଛନ୍ତି ଯେମିତିକି ମୋ ଭଳିଆ, ଯେଉଁମାନେ ପାଣି ପିଇବାକୁ ଭୁଲି ହିଁ ଯାଇଥାନ୍ତି। ତେଣୁ ଆପଣମାନଙ୍କୁ ମେକ୍ ସିଓର କରିବାର ଅଛି, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆଟଲିଷ୍ଟ 8ରୁ 10 ଗ୍ଲାସ୍ ପାଣି ପିଇବାର ଅଛି। ପାଣି ଆମ ବଡ଼ିକୁ କ୍ଲିନଜିଂ କରିଥାଏ, ତା ସହିତ ଟକ୍ସିନ୍କୁ ମଧ୍ୟ ବାହାର କରିଥାଏ। ୱେଲ୍, ଆମେ ଏବେ କଥା ହେବା ସେଇ ହୋମ୍ ରେମିଡ଼ି ବିଷୟରେ, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ତାହାକୁ କେମିତି ପ୍ରିପେୟାର କରିବା।
ଏହି ରେମିଡ଼ିକୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେଇ ନେବାର ଅଛି ଗୋଟିଏ କ୍ଲିନ୍ ବାୱେଲ୍। ଦେନ୍ ଆପଣମାନଙ୍କୁ ନେବାର ଅଛି କାର୍ଡ଼, ମାନେ ଦହି। ଦହି 2 ଟେବୁଲ୍ ସ୍ପୁନ୍ ଆପଣମାନଙ୍କୁ ଏଠାରେ ନେବାର ଅଛି। ଦହି ନ୍ୟାଚୁରାଲ୍ ଏକ୍ସଫୋଲିଏଟର୍ର କାମ କରିଥାଏ, ନ୍ୟାଚୁରାଲ୍ ମଇଶ୍ଚରାଇଜର କାମ କରିଥାଏ, ସ୍କିନ୍କୁ ହାଇଡ୍ରେସନ୍ ରଖିଥାଏ, ସ୍କିନ୍ରେ ଇଲାଷ୍ଟିସିଟି ପ୍ରୋଭାଇଡ଼ କରିଥାଏ, ତା ସହିତ ପୋର୍ସକୁ ଟାଇଟେନ୍ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ଏଜିଂ ସାଇନ୍ସ ଦେଖାଯାଉଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ। ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଡାର୍କ ସର୍କଲ୍କୁ ମଧ୍ୟ ଏହା ଠିକ୍ କରିଥାଏ। ଦେନ୍ ଆପଣମାନଙ୍କୁ ଏଥିରେ ହାଫ୍ ଲେମନ୍ ଜୁସ୍, ମାନେ ଫାଳେ ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ି ନେବାର ଅଛି। ଲେମ୍ବୁର ରସ ଆମ ସ୍କିନ୍ରେ ଦେଖାଯାଉଥିବା ସ୍କାର, ଡିସ୍କଲରେସନ୍, ଡାର୍କ ସ୍ପଟ୍, ବ୍ଲାମିସେସ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍ ଟୋନ୍କୁ ଲାଇଟନିଂ କରିଥାଏ, ବ୍ରାଇଟେନିଂ କରିଥାଏ ଏବଂ କ୍ଲିଅର୍ ବନାଇଥାଏ। ଏହାପରେ ଲେମ୍ବୁର ରସ ଏବଂ ଦହିକୁ ଆପଣମାନେ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବେ, ଯେମିତି ଏହା ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ। ପ୍ୟାକ୍କୁ ଲଗାଇବା ପୂର୍ବରୁ ପ୍ରଥମେ ଭଲ ଭାବରେ ଚୁଟିକୁ ସିକ୍ୟୋର କରିନେବେ, ଯେମିତି ପ୍ୟାକ୍ ଲଗାଇଲା ବେଳେ ଚୁଟି ମୁହଁରେ ପଡ଼ିବ ନାହିଁ। ଦେନ୍ ଆପଣମାନେ ଏହାପରେ ବ୍ରସ୍ ସାହାଯ୍ୟରେ ଆପଣଙ୍କ ଫେସ୍ରେ ଏହି ପ୍ୟାକ୍କୁ ଲଗାଇ ନେବେ। ଯଦି ଆପଣମାନଙ୍କ ପାଖରେ ବ୍ରସ୍ ନାହିଁ, ତ ସବୁଠୁ ବେଷ୍ଟ ହେଉଛି ଆମର ଫିଙ୍ଗର। ତ ଆପଣମାନେ ଫିଙ୍ଗର ସାହାଯ୍ୟରେ ମଧ୍ୟ ଫୁଲ୍ ଫେସ୍ରେ ଏହି ପେଷ୍ଟକୁ ଆପ୍ଲାଏ କରିନେବେ। ଟିକେ ଚେଷ୍ଟା କରିବେ ଥିକ୍ ଲେୟର୍ର ଆପ୍ଲାଏ କରିବା ପାଇଁ। ଆପ୍ଲାଏ କରିସାରିବା ପରେ 25 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହୋଇଗଲା ପରେ ହାଲକା ନଖ ଉଷୁମ ପାଣିରେ ଆପଣମାନେ ଏହାକୁ ୱାଶ୍ କରିନେବେ। ଆଦୌ ବି ଗରମ ପାଣି ୟୁଜ୍ କରିବେନି, ହାଲକା ନଖ ଉଷୁମ ପାଣି ୟୁଜ୍ କରିବେ, ନହେଲେ ନର୍ମାଲ୍ ଥଣ୍ଡା ପାଣିରେ ବି ଆପଣମାନେ ୱାଶ୍ କରିପାରିବେ। ତ ମୋ ଫେସ୍କୁ ୱାଶ୍ କରି ଆସିଲି। ଆପଣମାନେ ନୋଟିସ୍ କରିପାରୁଥିବେ ଫ୍ରେଣ୍ଡସ୍, ଆଗ ଅପେକ୍ଷା ମୋ ଫେସ୍ କେତେ କ୍ଲିଅର୍ ଦେଖାଯାଉଛି। ଏବଂ ଟ୍ରଷ୍ଟ ମି, ଆପଣମାନେ ଯେତେବେଳେ ୱାଶ୍ କରିବେ ନା, ଫେସ୍ ବହୁତ ହି ସ୍ମୁଥ୍ ଫିଲ୍ ହେବ, ବହୁତ ହି ସଫ୍ଟ ଫିଲ୍ ହେବ। ତ ଆପଣମାନେ ଏହି ପ୍ୟାକ୍କୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରିବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଟିକେ ବି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.